ସେ ଲୋକଟି ହେଉଛି ଷଣ୍ଢ। ଯେମିତି ତମ ବାକୁ ଦେଖିଲା, ଷଣ୍ଢ ତା ଜୀବନ ଧରିକି ଧାଇଁଲା।
ଭଲରେ ଭଲେ ପୁତ୍ର ବୋଲି ସ୍ୱୀକାର କର। ଦେଖିବି ଆଜି କିଏ ସେ ତମକୁ ରକ୍ଷା କରିବ। ସେ ବାଣ ଜର୍ଜର ହେଲା ପାଠ କଳେ ବର।
କଣ ହେଲା?
ପାଶୁପତ ସରସ ଯେ କଲେ। ଏ ପାଶୁପତ ସରସ ଯେ ଅଟେ ନିଦାରୁଣ, ଯାହାକୁ ପେଶୁବ ସେଇ। ଏ ହେଉଛି ମୋର ପାଶୁପତ ଅସ୍ତ୍ର। ଏ ପାଶୁପତ ଅସ୍ତ୍ର ମତେ ଏ ଦେବ ଦେବ ମହାଦେବ ପ୍ରଦାନ କରିଥିଲେ। ଏ ରେ ଜାର ଜାତକ ବାରଙ୍ଗନା ବେଶ୍ୟା ପୁତ୍ର, ଏଇ ସମ୍ଭାଳ ମୋର ପାଶୁପତ ଅସ୍ତ୍ର।
ଏ ଅସ୍ତ୍ର କାମ ଦବ।
ସମ୍ଭାଳ ମୋର ଦେବ ଦେବ ମହାଦେବଙ୍କର ପାଶୁପତ ଅସ୍ତ୍ର।
ଶଳା ଲୋକଟା ପଡ଼ିଗଲା ରେ। ଏ ପାଣି ଆଣିବି? ଏ ପାଣି ମତେ ଦିଅ, ପାଣି ମତେ ଦିଅ, ପାଣି ମତେ ପିଇ ଦିଅ। ଶଳା ଜୀବନ ଯାଇଥାନ୍ତା ରେ। ପାଣି, ପାଣି ପିଇବ ପାଣି? ପ୍ରାଣ ଛାଡ଼ି ଯାଇଥାନ୍ତା।
ଏ କଣ? ଆଜି ଦେବଦେବ ମହାଦେବଙ୍କର ଅସ୍ତ୍ର।
କିରା, ଆଉ କୋଉ ଅସ୍ତ୍ର ପୁଣି କାମ କଲା?
ଲେଉଟି ଆସୁଛି କାହିଁକି?
ତାର ଦାରୁ ନାହିଁ।
ଏ ପାଶୁପତ ଅସ୍ତ୍ର ସିନା ଲେଉଟି ଆସୁଛି। ଏ ହେଲା ମୋର ବିଷ୍ଣୁ ବାଣ।
ସେ ବାଣ କାମ ଦବନି।
ଏରେ ରେ ମୂର୍ଖ ବବ୍ରୁବାହନ, ଆରେ ଭାବିଛୁ ଏ ପାଶୁପତ ଅସ୍ତ୍ର ବଞ୍ଚି ଯାଇଛି ବୋଲି? ଏ ସମ୍ଭାଳ ମୋର ନାରାୟଣ ଅସ୍ତ୍ର, ସମ୍ଭାଳ ମୋର ନାରାୟଣଙ୍କର ଅସ୍ତ୍ର, ସମ୍ଭାଳ ମୋର ଭଗବାନ ନାରାୟଣଙ୍କ ଅସ୍ତ୍ର।
ଶଳା ଲୋକଟାର ବ୍ଲଡ ପ୍ରେସର ବାହାରି ପଡ଼ିଲା ବୋଧେ। ଶଳା ଏମିତି କାହିଁ ହେଲା? ଫ୍ୟାନ୍ ଆଣିବା, ଫ୍ୟାନ୍ଟା।
ଏ କଣ? ଆଜି ନାରାୟଣ ଅସ୍ତ୍ର ଲେଉଟି ଆସୁଛି କାହିଁକି?
ସେଇଟା ତ ମୁଣ୍ଡା।
ଏ ନାରାୟଣ ଅସ୍ତ୍ର ସିନା ଲେଉଟି ଆସୁଛି, ଏ ହେଲା ମୋର ଅପାଲଟ ବ୍ରହ୍ମାସ୍ତ୍ର। ଏ ରେ ଯାର ଜାତକ ବାରଙ୍ଗନା ବେଶ୍ୟା ପୁତ୍ର, ତୁ ଭାବିଛୁ ଏ ପାଶୁପତ ଆଉ ଏ ବିଷ୍ଣୁ ବାଣରୁ ବଞ୍ଚି ଯାଇଛୁ ବୋଲି? ସମ୍ଭାଳ ମୋର ବ୍ରହ୍ମାଙ୍କର ବାଣ, ସମ୍ଭାଳ ମୋର ବ୍ରହ୍ମାସ୍ତ୍ର, ସମ୍ଭାଳ ମୋର ବ୍ରହ୍ମାସ୍ତ୍ର।
କଣ ହାର୍ଟ ଚୋକ୍ ହେଇଗଲା ନା କଣ? ହେଁ, ଶଳା ଝିମି ଝିମିଆ ବାତ ଧଇଲା ବୋଧେ।
ଏ କଣ? କାହିଁକି ଲେଉଟି ଆସୁଛି? କାହିଁକି ଫେରି ଆସୁଛି ମୋର?
ସେଇଟା କଳିଙ୍କି ଯାଇଛି, ସେଇଥିପାଇଁ ଲେଉଟିକି ପଳେଇ ଯାଉଛି।
ବାରମ୍ବାର ଯେତେ ଚେଷ୍ଟା କରିବି, ଯେଉଁ ମହାଭାରତରେ ମହାମହାରଥୀ ମାରିଥିଲେ, ବ୍ରହ୍ମା ଅସ୍ତ୍ର ଆଜି ଲେଉଟି ଆସୁଛି ଯେ ମୁଁ ଏବେ କରିବି।
ଗଙ୍ଗାଙ୍କର ଅସ୍ତ୍ର। ଏ କଣ ଆଜି ଶୋଭା ପାଉଛି କାହିଁକି? ଏ ଗଙ୍ଗା ମାଙ୍କ ବାଣ ଆଜି ଶୋଭା ପାଉଛି କାହିଁକି? ପୂର୍ବରେ ଅଭିଶାପ ଥିଲା ମତେ ଗଙ୍ଗା। ପୂର୍ବେ ଅଭିଶାପ ଦେଇଥିଲେ ମା ଗଙ୍ଗା, ଯେତେବେଳେ ମହାଭାରତ ହୋଇଥିଲା, ଭୀଷ୍ମ କରିଥିଲେ ଶରଶଯ୍ୟା, ସେତେବେଳେ ମା ଗଙ୍ଗା ମୋତେ ଅଭିଶାପ ଦେଇଥିଲେ, କହିଥିଲେ, ଅର୍ଜୁନ ଦେଖ, ତୁ ମୋ ପୁତ୍ର ଭୀଷ୍ମକୁ ଶରଶଯ୍ୟାରେ ମୃତ୍ୟୁର ମୁଖକୁ ଠେଲି ଦେଉଛୁ, ମୁଁ ତୋତେ ଦେଉଛି କଠୋର ଅଭିଶାପରେ ଅର୍ଜୁନ, ତୁ ଦିନେ ଏଇ ଗଙ୍ଗା ଅସ୍ତ୍ରରେ ତୋରି ପୁତ୍ର ହସ୍ତରେ ତୁ ମରିବୁ ଅର୍ଜୁନ। ଆଜି ଶେଷ ଦିନ ଆସିଯାଇଛି ସଖା, ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର ମୋର ଅନ୍ତରର ବନ୍ଧୁ। ଆସ ବନ୍ଧୁ ଆସ, ଶେଷ ଥର ପାଇଁ ଏ ଗଙ୍ଗା ଅସ୍ତ୍ରରୁ ମତେ ରକ୍ଷା କର ସଖା। ହେ ପ୍ରଭୁ, ସତରେ ତମେ କଣ ଏ ଗଙ୍ଗା ମାଙ୍କ ଅସ୍ତ୍ରରୁ ମତେ ରକ୍ଷା କରିବନି ପ୍ରଭୁ? କରିବନି ପ୍ରଭୁ? ପ୍ରଭୁ ଶ୍ରୀ ମଧୁସୂଦନ ମତେ ରକ୍ଷା କର ଆସିବ ନୋହିଲେ ଗଲା ମୋ ଜୀବନ ଶ୍ରୀ ହରି। ଛାଡ଼ ବାଳକର ହସ୍ତେ ହରାଉଛ କିମ୍ବା ମତେ କେଉଁ ଦୋଷ କଲେ ପାଦ ତଳେ ଶ୍ରୀ ହରି। ଶେଷ ଦେଖାରେ ମୋର ନ ଆସିଲା ପ୍ରଭୁ କଳା ଠାକୁର, ଜାଣୁ ଜାଣୁ ଗଲେ ଯମପୁର ହରି।
ମୋର ବନ୍ଧୁ, ଆସ। ଏ ସଖା, ତମେ ପରା ମହାଭାରତରେ ସାରଥି ସାଜିଥିଲ। ଆପଣ କଣ ଜାଣିପାରୁନାହାନ୍ତି ସଖା? ଆଜି ଅର୍ଜୁନର ଶେଷ ଦିନ ଆସିଯାଇଛି ସଖା। ପଳିଗଲା ସଖା, ପଳିଗଲା।
ନାଇଁ ସଖା, ମୁଁ ତୁମକୁ ରକ୍ଷା କରିପାରିବି, କାହିଁକି ନା ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ମା ଗଙ୍ଗା ଦେବୀଙ୍କର ଅଭିଶାପ ଅଛି। ଭୀଷ୍ମ କରିଥିଲେ ଶରଶଯ୍ୟା, ସେଇ ଶରଶଯ୍ୟାରେ ମା ଗଙ୍ଗା ଦେବୀ କହିଥିଲେ, ହେ କୃଷ୍ଣ, ତୁ ଯଦି ଅର୍ଜୁନକୁ ରକ୍ଷା କରିବୁ, ମୁଁ ତତେ କଠିନ ଅଭିଶାପ ଦେବି। ସେଥିପାଇଁ ବଞ୍ଚେଇ ଦେଇପାରେ ସଖା। ଏ ସମୟରେ ମୁଁ ରକ୍ଷା କରିପାରିବିନି। ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ ସଖା। ମୁଁ ରକ୍ଷା କରିପାରିବିନି ସଖା, ମୁଁ ରକ୍ଷା କରିପାରିବି।
ରେ ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ଜାରଜ ସନ୍ତାନ କହିବ, ମୋ ମାକୁ ସମସ୍ତଙ୍କ ଆଗରେ ବେଶ୍ୟା ବୋଲି ଅପମାନ କରିବ? ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର। ଅର୍ଜୁନଙ୍କ କଣ୍ଠରେ ସେ ଯାଇ ନ ବାଜିଲା। ବିଦ୍ୟୁତ ତେଜ ପରୀରେ ଝଟକି ଉଠି। ପୁତ୍ର ବୋଲି ସ୍ୱୀକାର କରିବନି, ଏଥର ଯମପୁରେ ଯାଇ ସ୍ୱୀକାର କରିବ। ପିତା ଦେଖାଉଛି ପିତା।
ଆଉ ପିତା ଦେଖେଇବନି, ଏଥର ପିତା ତ ଶୋଇଛି ଆଉ।
ପୁତ୍ର ବୋଲି ସ୍ୱୀକାର କରିବେନି, ଜନ୍ମଦାତା ଦେଖାଉଛନ୍ତି, ଜନ୍ମଦାତା।
ଏଥର ବା ତ ଜନ୍ମ କରିକି ଫାଟିଗଲା ଆଉ।
ପିତା।
କିରେ, ଇଏ କଣ କେମ୍ପା କେମ୍ପା କଲା କିରେ ହାତ?